ନମସ୍କାର, ମୁଁ ଆପଣଙ୍କ ସତ୍ୟ ସ୍ୱାଗତ କରୁଛି ଷ୍ଟୁଡ଼ିଓ ଚ୍ୟାନେଲକୁ, ସ୍ୱାଗତ କରୁଛି ଦ ସିରିଜ୍ ଅପରେସନ୍ ଅଲିଉଡ଼କୁ। ତରଙ୍ଗର ନୂଆ ସିରିଏଲ ପାଇଁ ଆର୍ଟିଷ୍ଟ ଦରକାର। ଯଦି ଆପଣ କାମ କରିବା ପାଇଁ ଚାହୁଁଛନ୍ତି, ଲିଡ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ଷ୍ଟୁଡ଼ିଓ ଚ୍ୟାନେଲ, ମାନେ ଏଇ ଚ୍ୟାନେଲ ଆପଣମାନଙ୍କ ଚ୍ୟାନେଲ, ଯଦି ସବସ୍କ୍ରାଇବ କରୁନାହାନ୍ତି, ଆଗେ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଡେଫିନେଟଲି ଯେତେବେଳେ ଆପଣଙ୍କୁ କିଛି ଭିଡ଼ିଓ ଭଲ ଲାଗୁଛି, ଡେଫିନେଟଲି ସେୟାର କରନ୍ତୁ, ଲାଇକ୍ କରନ୍ତୁ। କିଛି ବି ଆପଣଙ୍କୁ କିଛି ଭଲ ଲାଗିଲା, କିଛି ଖରାପ ଲାଗିଲା, ଡେଫିନେଟଲି ଜଣାନ୍ତୁ। ଜଣାଇଲେ ଆମକୁ ଭଲ ଲାଗିବ। ଚାଲନ୍ତୁ ଏବେ ଆଜିର ଅଡିସନ ବିଷୟରେ କଥା ହେବା। ଯେମିତିକି ମୁଁ କହିଲି ଆପଣଙ୍କୁ, ଇଏ ତରଙ୍ଗ ପ୍ରଡକ୍ସନର ନୂଆ ସିରିଏଲ ପାଇଁ ଅଡିସନ। ସେଥିରେ ତାଙ୍କୁ ଜଣେ ନୂଆ ହିରୋଇନ ଦରକାର। ବୟସ 17 ବର୍ଷରୁ 23 ବର୍ଷ ଭିତରେ, ଡେଫିନେଟଲି ଗୁଡ୍ ଲୁକିଂ ହେଇଥିବା ଦରକାର। ହାଇଟ୍ ମିନିମମ୍ 5 ଫୁଟ 2 ଇଞ୍ଚ ଏବଭ ହେଇଥିବା ଦରକାର। ଡେଫିନେଟଲି ଭଲ ଭାବରେ ଓଡ଼ିଆ କହିପାରୁଥିବା ଦରକାର, ଓଡ଼ିଆ ପଢ଼ି ପାରୁଥିବା ଦରକାର, ଡାଇଲଗ ଭଲ ଭାବରେ କହିପାରୁଥିବା ଦରକାର, ଅଭିନୟ ଶିଖିଥିବା ଦରକାର। ସେମାନେ ବାରମ୍ବାର କହୁଛନ୍ତି, ଏମିତି କିଛି ପିଲା ଆଣନ୍ତୁ, ଏମିତି ପିଲାଙ୍କର କଣ୍ଟାକ୍ଟ ଆଣନ୍ତୁ, ଭିଡ଼ିଓ ଆଣନ୍ତୁ, ଯେଉଁମାନେ କାମ ଜାଣିଥିବେ, ତାଙ୍କର ଇଣ୍ଟରେଷ୍ଟ ଥିବ, ଭଲ ପିଲା ହେଇଥିବେ। ଡେଫିନେଟଲି ଯଦି ଆପଣ କାମ କରିବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓ ଡେସ୍କ୍ରିପସନରେ ମୁଁ ତାଙ୍କ ହ୍ୱାଟ୍ସଅପ୍ ନମ୍ବର ଦେଇଛି। ଭୁଲରେ କଲ୍ କରିବେ ନାହିଁ। ଯୋଉଠି ଲେଖା ହେଇଛି ହ୍ୱାଟ୍ସଅପ୍ କରିବା ପାଇଁ, ସେଠି ଓନ୍ଲି ହ୍ୱାଟ୍ସଅପ୍ କରିବେ। ଯୋଉଠି କଲ୍ ଲେଖା ହେଇଥିବ, କଲ୍ କରିବେ। କାହିଁକିନା ବହୁତ ସାରା ପିଲା ହ୍ୱାଟ୍ସଅପ୍ ଲେଖା ହେଇଥିବ, କଲ୍ କରିବେ। ସେମିତି ଏଇଥିପାଇଁ କରିବାନି, କଲ୍ ଏଇଥିପାଇଁ କରିବାନି, କାହିଁକିନା ସେମାନେ ବ୍ୟସ୍ତ ଥାନ୍ତି, ବହୁତ ବ୍ୟସ୍ତ ଥାନ୍ତି। ଗୋଟେ ସିରିଏଲରେ ଯେଉଁମାନେ କାମ କରୁଥାନ୍ତି, ପ୍ରଡକ୍ସନ ବ୍ୟାକ୍ ଟିମ୍ରେ ଯେଉଁମାନେ କାମ କରନ୍ତି, ବହୁତ ସାରା କାମ ଥାଏ। ହ୍ୱାଟ୍ସଅପ୍ କଲେ ଗୋଟେ ପର୍ଟିକୁଲାର କିଛି ପିଲା ଥାନ୍ତି, କିଛି ତାଙ୍କର ମେମ୍ବର୍ସ ଥାନ୍ତି, ସେମାନେ ତାକୁ ମ୍ୟାନେଜ କରନ୍ତି। ସେମାନେ ଆପଣଙ୍କ ଭିଡ଼ିଓ ଦେଖିବେ, ଆପଣଙ୍କ ଫଟୋ ଦେଖିବେ, ତାପରେ ଆପଣଙ୍କୁ ଡାକିବେ। ବଟ୍ ଆପଣ ଡାଇରେକ୍ଟ କଲ୍ କଲେ କିଛି ଲାଭ ହେବ ନାହିଁ। ଆପଣ ଓନ୍ଲି କ'ଣ ପଠେଇବେ? ମୁଁ ଏଇ ଭିଡ଼ିଓ ଡେସ୍କ୍ରିପସନରେ ହ୍ୱାଟ୍ସଅପ୍ ନମ୍ବର ଦେଇଛି। ସେଥିରେ ଯଦି ଆପଣ ଆକ୍ଚୁଆଲି ହିରୋଇନ୍ ହେବା ପାଇଁ ଚାହୁଁଛନ୍ତି, କାମ ଶିଖିଛନ୍ତି, ଡାନ୍ସ ଶିଖିଛନ୍ତି, ଅଭିନୟ ଭଲ ଭାବରେ କରିପାରିବେ, କୋଉଠି କାମ କରିଛନ୍ତି, ଏକ୍ସପିରିଏନ୍ସ ଅଛି, ଗୁଡ୍ ଲୁକିଂ, କ୍ୟୁଟ୍ ଦେଖିବା ପାଇଁ, ବଢ଼ିଆ ଦେଖିବା ପାଇଁ, ଡେଫିନେଟଲି ଏଥିରେ ଅଡିସନ ଦେଇପାରିବେ। ଆପଣଙ୍କର ଯଦି କିଛି ପ୍ରଫେସନାଲ ଫଟୋ ଅଛି, ଗୋଟେ ଦୁଇଟା ତିନିଟା ଭଲ ଫଟୋ ଅଛି ଅଲଗା ଅଲଗା କଷ୍ଟ୍ୟୁମରେ, କାହିଁକିନା ମୁଁ ବାରମ୍ବାର କହିଛି, ଭଲ ଭଲ ଫଟୋ ଉଠେଇକି ରଖିଥିବେ। ଏଇ ଭିଡ଼ିଓ ଡେସ୍କ୍ରିପସନରେ ଯେଉଁ ନମ୍ବର ଦେଇଛି, ତାଙ୍କୁ ଫଟୋ ପଠାନ୍ତୁ। ତା ସହିତ ଆପଣଙ୍କର ବେଷ୍ଟ ଆକ୍ଟିଂ ଭିଡ଼ିଓ, ଆପଣଙ୍କ ଯାହା କରିବା ପାଇଁ ଚାହୁଁଛନ୍ତି, ଯଦି କିଛି ଭିଡ଼ିଓ ବନେଇଛନ୍ତି, ଡେଫିନେଟଲି ପଠେଇବେ। ଭିଡ଼ିଓ ବନେଇ ନାହାନ୍ତି, ଡେଫିନେଟଲି ଭିଡ଼ିଓ ବନେଇକି ପଠାନ୍ତୁ। କ୍ଲାରିଟି ଥିବ, ଭଲ ଭାବରେ ଡାଇଲଗ୍ କହୁଥିବେ, ଭଲ ଆକ୍ଟିଭିଟିଜ୍ ଥିବ। ଯଦି ଆପଣ ସିଲେକ୍ଟ ହେବେ ଅନଲାଇନ୍ ଥ୍ରୋରେ, ଆପଣ ଆକ୍ଟିଭିଟିଜ୍ ଭଲ ଲାଗିବ, ଆପଣଙ୍କର ଅଭିନୟ ଭଲ ଲାଗିବ, ଫଟୋ ଯଦି ତାଙ୍କୁ ଭଲ ଲାଗେ, ଡେଫିନେଟଲି ସେ ଷ୍ଟୁଡ଼ିଓ ରାଉଣ୍ଡକୁ ଡାକିବେ। ଇଏ କିଛି ରିଏଲିଟି ଶୋ ଅଡ଼ିସନ୍ ନୁହଁ, ଡାଇରେକ୍ଟ ଚ୍ୟାନେଲକୁ ଡକା ହେବ, ସେଇଠି ଡାଇରେକ୍ଟ ଆପଣଙ୍କର ସ୍କ୍ରିନ୍ ଟେଷ୍ଟ ହେବ। କିନ୍ତୁ ଯଦି ଆପଣ ସିଲେକ୍ଟ ହେଲେ, ଆପଣ କଲ୍ କରିବେ ନାହିଁ, ସେଇଟା ତାଙ୍କ କାମ, ସିଏ ଡିସାଇଡ୍ କରିବେ, ଆପଣ ଡିସାଇଡ୍ କରିପାରିବେନି। କାହିଁକିନା ବହୁତ ସାରା ପିଲା, କାହିଁକି ମୁଁ ତ ବଢ଼ିଆ ଆକ୍ଟିଂ କରିଛି, କାହିଁକି ମୋତେ ନେଲେନି? ତାହେଲେ ଆପଣ କାମ ଜାଣିନାହାନ୍ତି। ଆପଣ ଆଗେ କାମ ଶିଖନ୍ତୁ, କୋଉଠି ଜଏନ୍ ହୁଅନ୍ତୁ। କାମ କ'ଣ ହୁଏ, କେମିତି ହୁଏ, ସେ ଆପଣଙ୍କୁ ଭଲ ଭାବରେ ଜଣେଇଦେବେ। କାମ ଶିଖନ୍ତୁ, ଏ ଲାଇନକୁ ଆସନ୍ତୁ। ବାରମ୍ବାର କହୁଛି, ବାରମ୍ବାର କହୁଥିବି ମଧ୍ୟ, ଆପଣଙ୍କ ଆଖପାଖରେ କୋଉଠି ଅଛି ଇନଷ୍ଟିଟ୍ୟୁଟ୍, ଥିଏଟର, ଜଏନ୍ ହୁଅନ୍ତୁ। ଯଦି କିଛି ନାହିଁ, ଡେଫିନେଟଲି ଷ୍ଟୁଡ଼ିଓ ଏସ୍ପିଆରର ଅନଲାଇନ୍ କ୍ଲାସରେ ଜଏନ୍ ହୁଅନ୍ତୁ। ବହୁତ ସାରା କଥା ଶିଖିବେ, ଅଡ଼ିସନ୍ ତ ପାଇବେ, ପର୍ସନାଲ ଅଡ଼ିସନ୍ ପାଇବେ। ଯଦି ଯୋଗ୍ୟ ହେଇଥିବେ, କାମ କରି ଶିଖିଥିବେ, କାମ ମଧ୍ୟ ପାଇବେ। ଆଉ କ'ଣ ଦରକାର ଆପଣଙ୍କର? ବହୁତ ସାରା ପିଲା କାମ କରୁଛନ୍ତି, ଆପଣ ବି କାମ କରିବେ, କିନ୍ତୁ ଆପଣ କାମ ଶିଖିଥିବା ଦରକାର। Okay, definitely join. ଏ ଭିଡ଼ିଓ ଡେସ୍କ୍ରିପସନ୍ ଆମ ଅନଲାଇନ୍ କ୍ଲାସର ଫର୍ମ ଅଛି, ଫର୍ମ ଫିଲଅପ୍ କରନ୍ତୁ। ସେ ଲିଙ୍କ ଦିଆହେଇଛି, ଏ ଭିଡ଼ିଓ ଡେସ୍କ୍ରିପସନ୍ ଗୋଟେ ଲିଙ୍କ ଅଛି, ସେ ଲିଙ୍କରେ କ୍ଲିକ୍ କରି ଗୋଟେ ଫର୍ମ ଆସିବ, ଫର୍ମ ଫିଲଅପ୍ କରିବେ, ତାପରେ ସବମିଟ୍ କରିବେ, ଡିଟେଲ୍ସ ଦେବେ। ଡିଟେଲ୍ସ ଦେଇକି ସବମିଟ୍ କରିବେ, ଆମ ପାଖକୁ ଆପଣଙ୍କ ଡିଟେଲ୍ସ ଆସିବ। ଆମେ ଆପଣଙ୍କୁ କଲ୍ କରିକି ଆପଣଙ୍କ ସହିତ କଥା ହେଇକି, ଯଦି ଆପଣ କାମ କରିବା ପାଇଁ ଚାହୁଁଥିବେ, କାମ ଶିଖିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଆମ ସହିତ ଜଏନ୍ ହେଇପାରିବେ ଆଉ ଆଗକୁ ବଢ଼ିପାରିବେ। ବହୁତ ଭଲ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଜଗନ୍ନାଥ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।